ରାଜ୍ୟରେ ଲାଗୁ ହେଲା ନୂଆ ଶିକ୍ଷାନୀତି। ଏଣିକି ସ୍କୁଲ ଶିକ୍ଷାରେ 10+2 ବଦଳରେ 5+3+3+4 ନିୟମ ଲାଗୁ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସ୍ନାତକ ଅବଧି ହେବ 3 ବର୍ଷ କିମ୍ବା 4 ବର୍ଷ। ପିଜି ପାଠ୍ୟକ୍ରମ ହେବ 1 ବର୍ଷ। ଶିକାରୀଙ୍କ କଳା ନଜରରେ ଶିମିଳିପାଳ କଳା ବାଘ। ବ୍ୟାଘ୍ର ପ୍ରକଳ୍ପ ଭିତରେ ଦେଢ଼ ବର୍ଷର କଳା ବାଘ ମାରିଦେଲେ ଶିକାରୀ। ବାଘ ଛାଲ ଓ ନଖ ଜବତ ପରେ 4 ଗିରଫ। ଏଯାଏଁ ଗିରଫ ହେଲେଣି 10 ଜଣ। ମାଷ୍ଟରମାଇଣ୍ଡ ସମେତ ଆଉ କିଛି ଫେରାର। ପରୀକ୍ଷା ପାଇଁ ଦେହରାଦୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ପଠାଗଲା ବାଘ ଛାଲ। 3 ଦିନ ଖାଡ଼ା ଉପାସ ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 3 ନିଯୋଗ ଗୋଷ୍ଠୀ ସହ ମନ୍ଦିର ଟ୍ରଷ୍ଟର ବୈଠକରେ ତୁଟିଲା ବିବାଦ। ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ବଡ଼ୁ ସେବାୟତ ଓ ପୂଜାପଣ୍ଡା ବିବାଦ ଯୋଗୁଁ ଉପୁଜିଥିବା ବିଭ୍ରାଟ, ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ଥର୍ମନ ଷଣମୁଗରତ୍ନମ। 8ଟି ବିଭିନ୍ନ କ୍ଷେତ୍ରରେ ସିଙ୍ଗାପୁର ସହ ଓଡ଼ିଶା ସରକାରଙ୍କର ହେବ ଏମ୍ଓୟୁ ସ୍ୱାକ୍ଷର। ଭାରତ ବାୟୋଟେକ୍ର ଭ୍ୟାକ୍ସିନ୍ ସେଣ୍ଟର ବି ଦେଖିବେ। ସିଙ୍ଗାପୁର ଗସ୍ତ ବେଳେ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୁଦ୍ରରେ ବଢ଼ିଲା ନୌସେନାର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ବୁଡ଼ା ଜାହାଜ ଆଇଏନ୍ଏସ୍ ବାଗସିର। ମୁମ୍ବାଇ ଡକ୍ୟାର୍ଡରେ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପୁନେରେ ଭାରତୀୟ ସେନା 77ତମ ପ୍ରତିଷ୍ଠା ଦିବସ ପାଳିତ। ତାମିଲନାଡୁରେ ଫସିଛନ୍ତି ସୁନ୍ଦରଗଡ଼ର 90 ଯୁବତୀ। ତାଲିମ ଓ ନିଯୁକ୍ତି ନାଁରେ ଠକେଇର ଶିକାର ହୋଇଥିବା ଅଭିଯୋଗ। ମିଳୁଛି ନିର୍ଯାତନା। ଫେରାଇ ଆଣିବାକୁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ପରେ ଧାରଣା ଦେଇଛନ୍ତି ପରିବାର ଲୋକ।